ରଖିକି ଆସିବ, ଏଠି ଖଟେଇବି।
ଏଠି ଜୁଆଇଁର ଏଠି କିଛି କରିପାରିବନି। ସେ ଭୁବନେଶ୍ୱରରେ ପାତ୍ରପଡ଼ାରେ ଯାହାର ବାପ ଏଠି ଚିଲେଇବି।
ଚିଲେଇଲା ଦେଖିବା, ମୁଁ ଦେଖିବି।
ସେ ଖାଇଥିଲେ କରିଥିଲି ସବୁ।
ଦେଖ।
ବାପା କାଲି ବାନ୍ଧିଦେବି ଝରକା।
ଅଜା ରାଗିଗଲେ।
ଗୋଡ଼କୁ ବାନ୍ଧି ଦେଇଛି।
ଗୋଡ଼କୁ ବାନ୍ଧିଲେ।
ସେ ଡରୁଛି, ଲାଗନି ତାଙ୍କ ସାଙ୍ଗରେ।
ବାଡ଼େଇ।
କଣ ହେଇଛି କି ଜାଣି?
ଟିଭି।
ହଁ, ସେ ଜମା କଟୁନି କି ଆସୁନି। ଏଇ ଯୋଉ ଚ୍ୟାନେଲ ଯୋଉ ଚାଲିବ ନା, କରୁନି କି।
ବସିଗଲେ। ମୋର ଖାଇବା ସରିଲାଣି। ମୁଁ ଗୋଟେ ରୁଟି ଆଣିଥିଲି, ଖାଇସାରିଲିଣି। ଆଉ ଏପଟେ
କୂଳ ପ୍ରଦୀପ।
କୂଳ। ବିଲେଇ ଛୁଆ ଅଛନ୍ତି କି?
ନା।
ଆଉ ଏଠି ଖାଇବା ଥୁଆ ହେଇଛି ବିଲେଇ। ହଁ, ଛାଡ଼ିଦେଲ।
ସେ ଅଲଗା ହେଇଗଲେ ସବୁ ବିଛଣା ଖଟ ଫଟ ଦୁନିଆ କଲେ, ମୁଁ ଛାଡ଼ି ଦେଇଛି।
ଓହୋ, ହଉ। ଆମର ଏଠି ବିଲେଇ ଛୁଆ ଥିଲେ ତ, ଏଠି ବିଲେଇ ଛୁଆ ଥିଲେ ନା। ଏଠି ଖାଇବା ଥୁଆ ହେଇଛି ତ ତା ମାର ନା କ'ଣ? ହଁ, ଦେଖିବା ପାଇଁ ଆସିଥିଲି।
ଫଟୋ ଉଠେଇ।
ଆଜ୍ଞା।
ଫଟୋ ଉଠେଇ ନା କଣ?
ହଁ, ମୁଁ ଦେଖିବା ପାଇଁ ଆସିଥିଲି, ଅଛନ୍ତି କି କୁଆଡ଼େ ଗଲେ।
ଛାଡ଼ି ଦେଇଛି।
ହଉ, ଏକ ଦୁଇ ସବୁ କରୁଥିବେ ବିଛଣାରେ ଯାଇ। ହଉ, ତ ହାଏ ସମସ୍ତଙ୍କୁ ଆଉ ଥରେ ଗୁଡ୍ ଇଭିନିଂ। ଆଉ ଏବେ ଗୋଟେ ବ୍ଲଗ୍ ଏଣ୍ଡ କରୁଛି, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ତ ଏବେ ଟାଇମ୍ ହେଉଛି 8:30 ହେଲାଣି। ଆଉ ଏବେ ଯିବି ଘର ଭିତରକୁ। ମୁଁ ଖାଲି ଛାତ ଉପରକୁ ଯାଉଥିଲି, ମୁଁ ଏଠି ବସିଯାଏ, ଆଜି ଯିବିନି ଛାତ ଉପରକୁ। ତ ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ ହାପି ଦିୱାଲି ସମସ୍ତଙ୍କୁ। କାଲି ବି, ଯେହେତୁ ଆଜି ଦିୱାଲି ନୁହେଁ, କାଲି ଦିୱାଲି ଅଛି, ତ କାଲି ବି ଆଉ ଥରେ ଆପଣମାନଙ୍କୁ ହାପି ଦିୱାଲି କହିବି ଭିଡ଼ିଓ ବନେଇଲା ବେଳେ। ଆଜି ବି କହିଦେଲି, ଯେହେତୁ ଏ ଭିଡ଼ିଓ କାଲି ପୋଷ୍ଟ କରିବା ପାଇଁ ଭାବୁଛି। ତ ଘରୁ ଆସିଲା ପରେ, ପହଞ୍ଚିଲା ପରେ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଉ ଆଜି ମୁଁ ଆପଣଙ୍କୁ ମୋ ଅଜା ଆଈକୁ ଦେଖେଇବି। ଆପଣମାନେ ଦେଖି ସାରିଥିବେ ୟା ପୂର୍ବ ବ୍ଲଗ୍ରେ, ବଟ୍ ମୁଁ କଥା ହେଇନି ଏପର୍ଯ୍ୟନ୍ତ। ମୁଁ କଥା ହେବି, ଆପଣମାନଙ୍କୁ ବି ଦେଖେଇବି ମୋର ଅଜା ଆଈ। ତ ଆଉ କ'ଣ, ମୁଁ ଘର ଭିତରୁ ଯାଉଛି। ବେଶୀ ଭିଡ଼ିଓ କଥା ହେଇକି ବଡ଼ କରୁନି, କାହିଁକିନା ଏଠି ଅପଲୋଡ଼ କରିବାରେ ମୋତେ ପ୍ରୋବ୍ଲେମ୍ ହେବ। ଯେହେତୁ ନେଟୱାର୍କ ଆସୁନି, ମୋତେ ଅପଲୋଡ଼ କରିବା ପାଇଁ କଷ୍ଟ ହେବ ବେଶୀ ବଡ଼ ବଡ଼, ବେଶୀ ଲଙ୍ଗ୍ ହେଇଗଲେ। ତଥାପି ମୋ ଭିଡ଼ିଓ ଲଙ୍ଗ୍ ହେଇଯିବ। ମୁଁ ସିନା କହୁଛି ମାନେ ଅସୁବିଧା ହେବ, କିନ୍ତୁ ମୋ ଭିଡ଼ିଓ 20 ମିନିଟ୍ରୁ କମ୍ ହେବନି, କାହିଁକିନା ମୋର ହେଇଯାଉଛି କେତେ ଏଇଠି ଗପିଗଲିଣି। ହଉ, ଟାଟା। ମୁଁ ଚାଲି ଘର ଭିତରକୁ। ଆପଣମାନେ ବି ଫାଷ୍ଟ ବ୍ଲଗ୍ ଏନ୍ଜୟ କରନ୍ତୁ, ଘରେ ମୋର ଫାଷ୍ଟ ବ୍ଲଗ୍ ଏନ୍ଜୟ କରନ୍ତୁ। ଟାଟା।
ବନିଛି ଆଜି।
ମା ପରିଷ୍କାର ରଖିଛି ରୁମ୍ଟାକୁ, ପରିଶ୍ରମ କରି ସଫା କରିଦେଇଛି। ଆଉ ମୁଁ ଥାକରେ ଜିନିଷ ରଖିବି ବୋଲି। ଆଉ ଦେଖୁଛ, ଦେଖୁଛ, ଦେଖୁଛ? ପୁରା ଘର ଏବେ ବୋଝେଇ ହେଇଯିବ। ଏ ମୋ ହେୟାର କ୍ଲିପ୍ ଥୁଆ ହେଇଛି ଏଠି ବୋଧେ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି। ଏଇ କୋଭିଡ଼ ଟାଇମ୍ରୁ ଥୁଆ ହେଇଛି। କ'ଣ କହୁଛୁ, କ'ଣ କହୁଛୁ?
ଘରୁ ଚାଲି ଆସିଲା କେବେ ସିଏ ଲାଗୁଛି ସିଏ ଆସିଲେ ମାନେ ପାଟି ଖୋଲି ଦଉଛନ୍ତି।
ପୁଣି ଆସିବ।
ତା ତଳକୁ ଦଉନି।
ଏଇଟା ଏଇଠି ରଖିବି, ସେଇଟା ରଖିବି ସେଠି। ମୁଁ ବ୍ୟାଗରୁ ବାହାର କରିଦେବି ଷ୍ଟାଣ୍ଡ।
ଏଇଟା ଘୁଞ୍ଚେଇ ରହ, ମୁଁ ଟେକିଦିଏ।
ର ର, ମୁଁ ଧରି ଗୋଟେ ଗୋଟେ ପାରିବି। ହେଇଗଲା, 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 ଛାଡ଼ିଦେ। ଆଣି ସାରିଲା ପରେ ବ୍ୟାଗ ଜିନିଷ କାଢୁଛନ୍ତି। ଏଇଟା ମୋ ଜାଗା। ମୁଁ କହିଲି ବ୍ୟାଗ ରଖିବା ଜାଗା। କ'ଣ? ହଁ, ସେ ବାଣ ତାକୁ କାଲିଠୁ ଆସିଲାଣି ସେ ବାଣ। ହୁଁ, ଚାହା ପିଉଛ? ଚାହା ହଉ ପିଅ। ନିମିକି କାଇଁ? ନିମିକି, ନିମିକି କାଇଁ? ଛାଣିକି ରଖିଛି ନିମିକି ଲୋ ବା।
ସେ ଖାଇଥିଲେ କରିଥିଲି ସବୁ।
ହଁ, ମୋ ବ୍ୟାଗ।
ତୁ ଖାଇବୁ?
ନା, ମୁଁ ଖାଇବିନି। ମୁଁ ଗୁପଚୁପ ଖାଇକି ଆସିଛି ବହେ। ମୁଁ ଥରେ ରାଜକନିକାରୁ, ଥରେ ଆଳିରୁ ଗୁପଚୁପ ଖାଇକି ଆସିଛି। ଏ।
ଡୋର୍ ବନ୍ଦ ନାହିଁ ନା, ତାହେଲେ ଥଣ୍ଡା ହେବନି ସାଙ୍ଗେ ସାଙ୍ଗେ। ଏବେ ମୋ ବ୍ୟାଗ୍ ଏଇଟା, ଏଠି ତକିଆ କିଏ ଥୋଇଲାରେ?
ତ କିଏ ପକେଇଦେବି?
ଆଁ?
ଏଇଟା ଦିଅ, ଦିଅ, ଦିଅ।
ହୁଁ, ଆଉ କଣ କାମ? ଆଉ ଜିନିଷ ଆଣି ରଖିଦିଏ। ପାଣିଟା କୋଉଠି ରଖି? ଆଉ କେତେ ରହିଲାନି ଲୋ ମା। ସେପଟେ।
ମାନେ ଗାଁ ପାଣି ପିଇବ ନା ଏ ଆଣିଛ?
ଏଇଟା ଛୁଆଙ୍କ ପାଇଁ ଆସିନା, ମୋ ପାଇଁ।
ତମେ ପିଉନ ନା?
ମୁଁ ଏବେ କାଇଁ, ଏବେ ତ ଆକ୍ୱାଗାର୍ଡ଼ ପାଣି ପିଇ ପାରୁଛି। ଆଗରୁ କ'ଣ ସେ ପାଣି ପିଇବାକୁ ପଡ଼ୁଥିଲା ନା, ଟ୍ୟୁବୱେଲ୍ ପାଣି, ସେଥିପାଇଁ ମୁଁ ପିଇ ପାରୁନଥିଲି। ପୁଣି ଆଗରୁ ଯେଉଁ ମୁଁ ରହିଥିଲି, ଆଉ କେମିତି ପିଉଥିଲି ପାଣି? ଛୁଆଙ୍କୁ ନ ଫୁଟେଇକି ଦେଲେ ଚଳିବ, ସେଥିପାଇଁ ମୁଁ ଏଇଟା ଆଣିଛି। ହଉ।
ମିନେରାଲ ପିଅ।
ତମେ ପିଉନ? ତମେ ପିଉନ?
ନା, ଆମେ
ଆଉ ତମେ ଛୁଇଁଥିବ ପାଣି ଗୋଟେ ବୋଟଲ।
ପାଣି ମୁଁ କିଣିଥିବୁ ଛୁଇଁଥାଇ ମାନେ।
ଯେତେ ଆଉ କାହିଁ କହିଲ କୂଅ ପାଣି ପିଇବି ମୁଁ?
ମୁଁ ପିଇ ପାରିବି।
ଆଉ ମୁଁ ବି ପିଇ ପାରିବି। ମୁଁ ବି କୂଅ ପାଣି ପିଇଛି। ମୋତେ କୂଅ ପାଣି ଭଲ ଲାଗେ। ଆମ କୂଅ ପାଣି ମିଠା ପାଣି।
କପ ନେଲ।
କ'ଣ ନିଜେ ଯାହା ରଖିକି ଆସିବ, ଏଠି ଖଟେଇବି।
ଏଠି ଜୁଆଇଁର ଏଠି କିଛି କରିପାରିବନି, ସେଇ ଭୁବନେଶ୍ୱରରେ ପାତ୍ରପଡ଼ାରେ ଯାହାର ଅଭାବ ହେବ, ଏଠି ଚିଲେଇବି।
ଚିଲେଇଲା ଦେଖିବା, ମୁଁ ଦେଖିବି।
ଶାଶୁ ଶ୍ୱଶୁର ଆଣ୍ଠି ପଡ଼ିବେ କାମ କରିବେ।
ହଁ, ଆଣ୍ଠେଇ ପଡ଼େ ନା। ଠିକ୍ ହେଇଛି। କେତେ ଲାଗିଛି?
ଅଜା।
ଅଜା।
ଛାତ ଉପରେ ଚେୟାର ଅଛି, ଛାତ ଉପରେ ଚେୟାର।
କ'ଣ କରୁଛୁ?
କୋଉଠି ଯାଇଥିଲି ଇଏ କରିବା ପାଇଁ।
ରୁଟି ପଡ଼ିଗଲା।
ଆଉ କୋଉଠି ଗଲି? ଆଉ ସବୁ କଣ?
ସରିଗଲାଣି ନା ଅଛି?
ଏଇଟା ରୁଟି କରିବ ଯେତିକି ଅଛି ହେଲାଣି। ଆଉ ମୁଁ ଦେଇକି ପଳେଇଗଲି ସେ ଟିଭି ଲଗେଇବା ପାଇଁ ଲାଗୁନି।
ଆଉ କେତେ ହବ? 7-8ଟା ଖଣ୍ଡେ ନା କ'ଣ? ତୁ ବେଲିକି ଦେ, ମୁଁ ସେକି ଦଉଛି।
ନାଇଁ, ମୁଁ କରିଦେବି।
ତୁ ବେଲୁନୁ, ମୁଁ ସେକିବି, ସାଙ୍ଗେ ସାଙ୍ଗେ ସରିଯିବ ନା।
ମୁଁ କରିଦେବି, କେତେ ସମୟ ଲାଗିବ?
ହୁଁ।
ତରକାରୀ ଥାଉ, ଆଇ ନେଇକି ଆସିଲା।
କେତେବେଳେ?
ତୁ କରିଦେବୁ, ମୁଁ କହିଲି ନା ଥାଉ, ମୁଁ କରିଦେଉଛି ବେଶୀ ସମୟ।
ତରକାରୀ କରିସାରିଛୁ କି?
ହଁ।
ଓହୋ, କ'ଣ କରିଛୁ ତରକାରୀ?
ଅଣ୍ଡା ତରକାରୀ।
ଅଣ୍ଡା ତଡ଼କା। ଏଇଟା ଅଣ୍ଡା ତଡ଼କା। ଆଉ ଆଜି କ'ଣ ସନ୍ଧ୍ୟା ବେଳୁ ରୋଷେଇ ସାରିକି ବସିଯାଇଛୁ?
ପ୍ରଥମ ଦିନଟା ଆସିଲା ଆସିଲା ବେଳକୁ ରୋଷେଇଟା ବେଶୀ ସରିଯାଇଥିବ। ମୁଁ ସେଇଥିପାଇଁ ଆଉ ସନ୍ଧ୍ୟାବେଳେ ତ କେହି ଖାଉନାହାନ୍ତି।
କାଲି କାମ କରିବୁ ନୁହଁ?
ହାଁ?
କାଲି କାମ କରିବୁ, ସେଥିପାଇଁ ଆଜି ଜଲ୍ଦି ସାରିକି ବସିଯାଇଛୁ।
ନାଇଁ, ନା।
ଆଉ
ଆସିଲେ କି କାମ କରିବାକୁ ଇଚ୍ଛା ହୁଏ ନା, ରନ୍ଧା ବଢ଼ା ଆସିଲା ପରେ।
ହଉ, ବେଲେ ମୁଁ ସେକି ଦଉଛି।
ହେଇଛି କି ଜାଣି।
ଟିଭି।
ହଁ, ସେ ଜମା କଟୁନି କି ଆସୁନି।
ପକେଇବି ନା ଗୋଟେ?
ହାଁ?
ହେଇଗଲାଣି। କ'ଣ ଆସୁନି ମାନେ କ'ଣ?
ଆଉ ସେ ଇଏ ହଉନି, ଏଇ ଯୋଉ ଚ୍ୟାନେଲ ଯୋଉ ଚାଲିବ ନା, ଖୋଲୁନି କି।
ପାଣି ଦଉଛି। ଘରେ ବଢ଼ିଆ ଲାଗୁଛି ନା? ମତେ ବଢ଼ିଆ ଲାଗୁଛି। ଆଉ କୁନି ଆସିଲା ପରେ ଆଉ ଟିକେ ଭଲ ଲାଗିବ। ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି, କୁନି ଆସିଲା ପରେ ଆଉ ଟିକେ ଗହଳି ଲାଗିବ ଆଉ ମାର କାମ ପଡ଼ିଯିବ। ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି, ପଳେଇ ଆସିଲି। ମୁଁ କହିଲି ଏକାଥରେ ସକାଳୁ ତ ଉଠିକି ଗାଧେଇବି, ଆଉ ଚେଞ୍ଜ କରିବିନି, ଥାଉ, ସକାଳୁ ଧୁଆ ହବ। ଆଉ ପୁଣି ଏକୁ ରଖିଲେ ପୁଣି ଏକୁ ଧୋଇବି କାଲି ସକାଳେ, ପୁଣି ଆଉ ଗୋଟେ ଯାହାକୁ ପିନ୍ଧିବି ରାତିରେ ତାକୁ ବି ଧୋଇବି। ନୂଆ ଡ୍ରେସ୍ ତ ପିନ୍ଧିକି ଆସିଛି, ଆଉ କାହିଁ ଧୋଇବି? କିଏ ଅଛି ସେ?
ହାଁ?
କିଏ ଅଛି? ଦେଖ, ମୁଁ କହିଲି ଫୁଲ ଦେଖ।
ରୁଟି ବଢ଼ିଆ ଫୁଲୁଥିଲା।
ହଁ, ମୁଁ ତ ଦେଖିଲି ତ ରୁଟି ଫୁଲୁନଥିଲା।
ସେ ପୁଡ଼ିଗଲା ପରେ କେମିତି ଫୁଲିବ? ପ୍ରଥମେ ପ୍ରଥମେ ତଳୁ ତଳୁ ସବୁ ଫୁଲିକି ଅଛି ବା। ରଖିକି ରଖିଦେଇଛି ସବୁ। ତ ପୁଅର ଧୋଇ ଦେଇ ତ।
ନା ନା, ପୁଅ ଧୁଆ ଏବେ ନୁହଁ ନା, ଯେତେବେଳେ ମୁଁ ଖାଇବା ବେଳେ ଧୋଇଦେବି। ଆଉ ତା ଧୁଆ ରଖା ହବନି। ବୁଢ଼ା ନା ପୁଣି ଧୋଇକି ରଖୁଛି।
ନା, ତାଙ୍କର ଧୋଇକି ରଖିଦେବି।
କାହାର? ଅଜାଙ୍କର?
ଅଜା ଆଈ।
ଆଈ ବି ଧୋଇକି ଧୁଆ ରୁଟି କରୁଛି।
ଆଉ ଆଈ ତ ବିଲକୁଲ ସେ ଖାଇବନି। ଅଜା ତ ହେଲେ ଖାଇବେ, ତାଙ୍କର କିଛି ନାହିଁ, ଭଜା ଲଗେଇ ରୁଟି ଖାଇବେ।
ଆଈ ତ ଭଲ, ଏଥର ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ତୁ ଦେଖିଛୁ ମାନେ ତାର ଅବସ୍ଥା ସେ ଆସିଲା ବେଳକୁ।
ନା, ଏବେ ତ ଭଲ ଦେଖାଯାଉଛି।
ଆଉ ତମ ଚଷମା ପିନ୍ଧୁନ।
ଇଏ ହଉଛି ମୋ ମାର ମା ବାପା। ହେଲେ ଭାରି ଖୁସି ଅଛି ମା ଆଉ ନା ଚଷମା। ଏ ଦି ଜଣ ହଉଛନ୍ତି ମୋର ଅଜା ଆଈ। କେତେ ବର୍ଷ ପରେ ମା ଦେଖା ଅଜା ଆଈ ଦେଖା ହେଲା? କେତେ ବର୍ଷ ପରେ?
କେତେ ବର୍ଷ ଦେଖିନଥିଲ?
ମୁଁ ତ ଯାହା ଯାଇ ସେ ଯୋଉ ଭୁବନେଶ୍ୱର ଦେଖିଥିଲି, ଆଉ ଯୋଉ ଯାଇଥିଲେ ଯା, ହଁ, ଯୋଉ ଯାଇଥିଲେ ଯା ସେବେ ତ। ମୁଁ ଗୋଟେ ଫଟୋ ଉଠେଇ ଦିଏ ଆଗେ। ହେଇଗଲା। ଏଇଠି ଆ, ଏଇଠି ଆ, ଏଇଠି ଆ, ଏଇଠି ଆ। ଏ କିଏ କହିଲୁ? ଏ କିଏ? ଏ କିଏ? ଏଠି ଆସି କହିଲୁ। I, ଏଠି କିଏ? ଇଏ କିଏ? ଇଏ କିଏ ସେ? ଇଏ କାଇ?
ତ ଆଇ ସେ ବୁଢୀ।
ଇଏ କିଏ? ଇଏ କିଏ? ଇଏ କିଏ?
ତାପରେ ବସ, ଚାଲିବ।
ପୁଅ, ଆଇ ଶୁଣ, ଇଏ କିଏ? ଏ ଶୁଣ ଶୁଣ, ସିଏ ଆଇ, ତାହେଲେ ଇଏ କିଏ? ଇଏ ବି ଇଏ ମୋ ଆଇ। ପଳେଇଲା, ବୁଝିପାରୁନି। ଝିଅ ଆସୁ। ହଁ, ଏ ଜାଣିପାରୁନି। ସିଏ ହେଉଛନ୍ତି ମୋର ଆଈ ଆଉ ଅଜା। ଚାଲ, ସିଏ ଅଛନ୍ତି କ'ଣ ଆମକୁ ଦେଖିବା ପାଇଁ, ଆମେ ଆସିଲେ ଆମକୁ ଦେଖିବେ ବୋଲି। ଏସି ଲାଗିଯିବ ହବନି, ଥଣ୍ଡା ଲାଗିବ। ବନ୍ଦ କରିଦେବି?
ନାଇଁ, ବନ୍ଦ କରନି।
ଆଉ ଶୀତ କରୁଛି ନା କଣ?
ଥଣ୍ଡା ଲାଗୁଛି ତ।
ଓହୋ। ଆଉ ଟିକେ ଥଣ୍ଡା ହେଇଯାଉ, ବନ୍ଦ କରିଦେବି ଆଉ। ଏ ମୋ ଅଜା।
ଆଉ ଅଟା ଆଉ ବଳୁନି, ଗାଡ଼ି ନହେଲେ ହଉନି, ଗାଡ଼ି ଗାଡ଼ି ନହେଲେ ହଉନି। ହଉନି।
ହଉ, ବସ ବସ।
ନାଇଁ, ତା ବସିପାରିବିନି।
ଓହୋ, ତଳେ ବସି ପାରୁନାହାନ୍ତି ନା?
ଚେୟାର ହବନି, ବସିପାରିବିନି। ତଳେ ବସିଲେ ଉଠି ପାରିବିନି। ଏଇ ହେଉଛି। ହଉ, ଯାହା ହଉ, ହଁ, ଦେଖୁଥିବୁ ଆଉ ଦେଖୁଥିବୁ ବା। 91 ଚାଲୁଛି।
91 ବର୍ଷ ହେଲାଣି ନା?
91 ଦେଖୁଥିବୁ ହେଲା।
ଅଜା ଥିଲେ ଆମକୁ ଦେଖିବେ ବୋଲି, ଆଉ କୁନି ଆସିଲେ ତାକୁ ଦେଖିବେ। ମାଧୁକୁ ଆମକୁ ଦେଖିନଥିଲେ କେତେ ବର୍ଷ ହେଲାଣି।
ଦାନ୍ତ ବି ନାହିଁ।
ହଁ।
ଯାହା ବହୁତ ଦିନ ପରେ ଦେଖିଲି। ଆଉ ସାନ ଆସିବ ସେ କହିଥିଲେ,
ସେ ଆସିବ କାଲି, ପହରଦିନ ଆସିବ, 2 ଦିନ ପରେ।
2 ଦିନ ପରେ?
ହଁ, 2 ଦିନ ପରେ।
ଆଉ ଦେଖ, ଦେଖିଛି ଏତିକି।
ବସି ପାରୁନାହାନ୍ତି ବା, ଚେୟାର ଫେୟାର ବସୁଛନ୍ତି ନା କ'ଣ?
ଆଉ ଝିଅଟା କେତେ ଗଲା?
ଝିଅ ବାହାରେ ବୁଲୁଛି ବା, ବାହାରେ ବୁଲୁଛି ମନ୍ଦିର ପାଖରେ।
ହଁ?
ମନ୍ଦିର ପାଖରେ।
ଆସିଆଡ଼େ।
ଆସିନି?
ଆଉ ସେଇଠି ଝିଅ ସେଇଠି।
କୋଉଠି?
ଆଉ ମନ୍ଦିର ପାଖରେ। ସେ ସେଇଆକୁ ଖୋଜିବା ଲାଗି।
କିଏ ଜାଣିପାରିଲୁ ତ? ଜାଣିପାରିଲୁ କିଏ କିଏ ସେ? ଆଈର କଣ ହବ?
ମାମା, ବୁଝିଲୁ? ବୁଝିପାରିଲୁ? ତୋ ମାମାର ଆଈ ସେ। ହଁ, ତୋର କଣ ହବ? ବୁଢୀ ଆଈ। ମୁଁ ଆଇ, ସେ ବୁଢୀ ଆଈ। ଡାକିବୁ ନା କଣ ଡାକିବୁ? ଆଈ।
ସେ ଆଇର କ'ଣ ହବ କହିଲୁ? ବୁଝିପାରିଲୁ ତ? ହଁ, ଗୁଡ୍। ଚାଲ, ଆଉ ଅଜାକୁ ଦେଖିଛୁ? ଅଜାକୁ ଦେଖିଛୁ? ଦେଖିନୁ? ଅଜା ସେ ଘରେ ଶୋଇଛନ୍ତି।
ଶୋଇବାକୁ ଯାଇନାହାନ୍ତି।
ସେ ଘରେ ଗଲେଣି ବା ଶୋଇବା ପାଇଁ। ଦେଖ, ଇଏ କିଏ?
ସେ ତତେ କେତେ ଖୋଜିଲେଣି ଯୋଉ ହେଇବା
ହଁ, ନ ଶୁଭୁ, ସେ ବୁଝିପାରିବେନି। ଯା ଯା, ଯିବୁନି କଣ? ତୋତେ ଖାଇ ଯାଉଛନ୍ତି।
ଅଜା କେତେ ଗେଲ କରୁছে, କେତେ ଖୋଜୁଛନ୍ତି ତତେ, ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା, ଆସିଲା ବେଳଠାରୁ କେତେ ଥର ମୁଁ ଏଇଠି ଫଟୋ କରିବି, ମୁଁ କହିଲି
ଇଏ ମୋ ଆଡ଼କୁ କର। ନାତ କିଏ ନେଇଗଲା କିରା?
ସେ ଜାଣିପାରୁନି।
ଆଁ?
ଅଜା ଦାନ୍ତ ଯେମିତି।
କାହାକୁ ଦେଲୁ? ଦାନ୍ତ କାହାକୁ ଦେଲୁ?
ଆଁ? ତୋ ସାଙ୍ଗେ ଲାଗୁଛନ୍ତି ଇଏ ସେମିତି ମୋ ଅଜା ହେଲା। ହଁ, ମୋ ଅଜା। ଆକ୍ଚୁଆଲି ଅଜାକୁ ଟିକେ ମାନେ ଶୁଣା ହଉନି, ଟିକେ ଜୋର ବଡ଼ ପାଟିରେ କହିଲେ ତାଙ୍କୁ ଶୁଣା ହବ। ତ ସେଥିଲାଗି ମୋ କଥା ସେ ଅଧେ ବୁଝିପାରୁନାହାନ୍ତି। ମୁଁ ଯାହା କହୁଛି, ମୁଁ ଠାରିକି କହୁଛି ଏମିତି ଏମିତି। ପଚାରିଲେ, ମାହି କେତେ ଦିନ, କୁନି କେତେ ଦିନ ପରେ ଆସିବ? ମୁଁ କହିଲି 2। ଠାରିକି କହିଲେ ବୁଝିପାରୁଛନ୍ତି, ନହେଲେ ମାନେ କଥାରେ କହିବା ପାଇଁ ହେଲେ ବଡ଼ ପାଟିରେ ପାଖରେ କହିଲେ ଶୁଣା ହବ। ଆଉ ଆଈ ଠିକ୍ ଠାକ୍, ଆଈକି ସବୁ ଶୁଣା ହେଉଛି, ସବୁ ସବୁ ଠିକ୍ ଠାକ୍। ଅଜାଙ୍କର ଟିକେ ମାନେ କାନ ପ୍ରୋବ୍ଲେମ୍ ବାହାରି ଯାଇଛି ଆଉ 3-4 ବର୍ଷ ହେଲା ବାହାରିଛି, ଆଉ ଆଗରୁ ନଥିଲା।
ଫାର୍ଷ୍ଟ ଏଇ ଚାରିଟାକୁ ଯଦି ଗ୍ରୀନକୁ ନବାକୁ
ବାପା ନା କଣ?
ଇଏ କଣ?
ଏଇଠି ଅଛି।
ଏମିତି କ'ଣ ହଉଛୁ ତୁ?
ବାଡ଼ି, ଏଇ ବାଡ଼ି ଆଣିଛି, ଏଇ ବାଡ଼ି ଆଣିଛି।
ଏଇଠି ବସ, ବସ।
ଯା, ଅଜା ବଢିଆ ଖେଳିବେ ତୋ ସହିତ।
ଏଇଠି ପଚାର।
ଦାନ୍ତ ଭାଙ୍ଗିବେନି ତୋର।
ସେମିତି ନାହିଁ, ଏଇଠି ବସ, ପାଖରେ ବସ।
ତୋ ଦାନ୍ତ ଭାଙ୍ଗିବେନି।
ପାଖରେ ବସ, ଅଜା ପାଖରେ
ସେ କହୁଛି ଦାନ୍ତ ଭାଙ୍ଗିଦେବେ ମୋର।
ଅଜା ପାଖରେ ବସ।
ଖାଇବ ଆସ।
ଆଁ?
ଖାଇବ।
ଖାଇବି ତ।
10ଟା ବାଜିଲାଣି ପା।
ଖାଇନାହାନ୍ତି।
ନାଇଁ, ସିଏ ତ ତାକୁ ଯେ ଲାଗିବ ଘଣ୍ଟେ କୋଉ
ଆଈଙ୍କ
ଜାଣି ଦେଇଛି ବା, କହିଦେଇଛି ହଁ।
ହେଲା।
ଏଇ ଦେଖ ଦେଖ ଦେଖ।
ବାପା।
ନାଇଁ, ସେମିତି ନୁହେଁ।
ସେମିତି ହୁଅନ୍ତିନି ମାମୁନୁ।
ଦାନ୍ତ ଭାଙ୍ଗିବେନି, ମଜା କରୁଥିଲି।
କୋଉ କ୍ଲାସ?
ତତେ ଡରଉଥିଲେ ମିଛରେ। ହେଇ ଦେଖ, ପୁଅ ଗଲା।
One class.
ତୁ ତ
ଟିକେ ମୋଡ଼ି ଦେଲୁ, ମୋଡ଼ି ଦେଲୁ, ମୋଡ଼ି ଦେଲୁ, ମୋଡ଼ି ଦେ।
ହଁ।
ଦେଖ, ସୁନା ପୁଅଟା।
ସେତିକି, ସେତିକି।
One class.
ଭିଡ଼ ଭିଡ଼ଟା ଗୋଡ଼କୁ ଭିଡ଼ କାହିଁ ଆସୁନି? ତା ଗୋଡ଼କୁ ଭିଡ଼, ତା ହାତକୁ ଭିଡ଼, ହାତକୁ ଭିଡ଼।
ପୁଅ ଅଜାଙ୍କ ସାଙ୍ଗ, ପିପି ସାଙ୍ଗ ହବ। ଏଇଟା ଟାଣୁ ଖୋଲିବ। ପିପି ଅଜାଙ୍କ ସାଙ୍ଗ ହବନି, ଅଜାଙ୍କ ସାଙ୍ଗ ପୁଅ।
ସେ ତଳେ ବସିଲେଣି।
ସେ ବାଡ଼ି ଧରିକି ବସିଲେ ବା।
ମୁଁ ସେ ତାକୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ତାକୁ ତଳେ ବସି ସେ ତଳେ ଉଠି ପାରିବେନି, ତଳେ ଖାଆନ୍ତି।
ବାଡ଼ି ଧରିକି ବସିଗଲେ।
ଉଠେଇ ଦଉନା।
ଉଠେଇଦେବି।
ଉଠି ଉଠି।
ସେ ଆପେ ଉଠିବେ, ତଳେ ଉଠିବେନି ସେ।
ଉଠିବ ନା? ଉଠିବି। ହଉନି, ହଉନି, ତଳେ ହଉନି, ଏକଦମ ବିଲକୁଲ ହଉନି।
ତେବେ କାହିଁକି ତଳେ ବସୁଥିଲ?
ସେ ବାଡ଼ି ଧରିକି ବସିଗଲେ।
ଦେଖୁଛ ଭାଇ, ପିଲାଙ୍କ ସାଙ୍ଗେ ଲାଗିବା ପାଇଁ ସେ ଉଠି ବସି ପଡ଼ିଲେ। ଖସିଯିବ ଏଠି ଟାଇଲ୍।
ଧରିବି, ଧରିବି, ଧରିବି।
ଟାଇଲଟା ଖସି ପଡ଼ିବ, ସେ ହାତ ଧରା ଦେଲେ ସେ ଉଠିବେ।
ନାହିଁ।
ନାଇଁ, ହବନି।
ସେ ଧରା ଦେଲେ
ଉଠିବି।
ନା, ସେ ନିଜେ ଧରିଲେ ଉଠିବେ, ସେ ଉଠି ପାରିବେନି।
ନାଇଁ, ଧରା ଦେଲେ ସେ ଉଠିବେ।
ସେ ମୁଁ ହଁ।
ସେ ଜାଣିଛନ୍ତି, ସେ ତଳେ ବସି ପାରନ୍ତି ନା ଗୋଟେ ଧୁମସରେ।
ହଁ, ସେ ଏଟା ଖସିବନି।
ସେ ତଳେ ବସି ପାରିବେନି। ଦେଖୁଛ କେତେ କଷ୍ଟ ପାଇଲ, କାହିଁକି ଏଇଠି ବସୁଥିଲ ଯାଇକି?
ହେଇଗଲା, ହେଇଗଲା, ହେଇଗଲା। ନିଅ, ଧର ଧର, ବାଡ଼ି ଧର।
ହୁଁ, ତୋ ପାଇଁ ତଳେ ବସିଲେ ଉଠି ପାରିଲେନି, ଦୁଷ୍ଟ ପିଲା।
ତୋ ପାଇଁ ଆସି ବସିଲେ ଉଠି ପାରିଲେନି, ତୁ ଆସି
ଆସୁନ, କାଲି ବାନ୍ଧି ଦେବି ଝରକା।
ଅଜା ରାଗିଗଲେ।
ଗୋଡ଼କୁ ବାନ୍ଧି ଦେଇଛି।
ଗୋଡ଼କୁ ବାନ୍ଧିଲେ।
ସେ ଡରୁଛି।
ବାଘ ତାଙ୍କ ସାଙ୍ଗରେ ହବ।
ଯିବୁ କୁଆଡ଼େ? ବାନ୍ଧି ଗୋରୁକୁ ବାନ୍ଧି ଦେଇକି ଏଇ ଦରକାର ବାନ୍ଧି। ଯାଉଛି ଯାଉଛି।
ବୋଲ।
ଲାଗି ଲାଗି ବାବୁନା।
ତୋର ତ ଦାନ୍ତ ଭାଙ୍ଗି ଯାଇଛି, ପୁଣି ତ ଭାଙ୍ଗିଦେବେ କଣ? ହାତ ଦେଇ ବୁଲୁଛୁ ମୁହଁରେ।
ହଲିଛି।
ଆଉ ଗୋଟେ ହଲୁଛି, ସେ ଭାଙ୍ଗିବେନି ତୋ ଦାନ୍ତ। ଥାଉ ଥାଉ ସେଠି।
ପୁଅକୁ ଟିକେ ଦେବି?
ପୁଅକୁ ଖାଲି ଝୋଳ ଝୋଳ ଟିକେ ଦେ ଖାଲି। ହଁ, ଏଇ ଏପଟ ସାଇଡ଼୍, ହଁ, ସେଇଠୁ ଦେ। ହଁ, ବାସ୍, ଥାଉ। ସବୁ ଖାଇବା ପାଇଁ ବସିଗଲେ। ମୋର ଖାଇବା ସରିଲାଣି, ମୁଁ ଗୋଟେ ରୁଟି ଆଣିଥିଲି, ଖାଇସାରିଲିଣି। ଆଉ ଏପଟେ
କୂଳ ପ୍ରଦୀପ।
କୂଳ ପ୍ରଦୀପ। ହଁ, କହିଲା ବା ଏପଟେ କୂଳ ପ୍ରଦୀପ। କଣ?
ସୋମବାର କାଲି ତ ପୂଜା।
କୋଉ ତରକାରୀ? ମୁଁ ଖାଇବିନି, ତୋ ପୁଅକୁ ଦଉନୁ କୂଳ ପ୍ରଦୀପ।
ମୁଁ ଖାଇନି, ମୁଁ ଖାଇନି।
କୂଳ ପ୍ରଦୀପକୁ ଦେଇଦେ।
ମୁଁ ଖାଇ ଚାରିଟା ଅଣ୍ଡା ଖାଇଯାଇଛି, ଆଉ ଅଣ୍ଡା ଖାଇନି।
ଆଉ ତୋ ପୁଅକୁ ଦେଖି ତୋର ରିଆକ୍ସନ କଣ ଟିକେ କହିଲୁନି, ପଳେଇଗଲୁ କଣ?
ବୋଉଙ୍କ ଚେହେରାର ମଡିଫିକେସନ। ଆଗରୁ ପୁଅ ଥିଲେ।
Tata, bye bye, good night. ଏ ଲେମ୍ବୁ କଣ ବାଡ଼ି ଲେମ୍ବୁ କି? ଗଛରୁ ପଡ଼ିଥିଲା ବୋଧେ।
ଲେମ୍ବୁ ବହୁତ ହେଲାଣି, ଆହୁରି ଅଛି ଲେମ୍ବୁ। ବ୍ରସ୍ ଫ୍ରସ୍ ଏଗୁଡ଼ାକ।
ହଁ, ଏଟା ଆଣିବାକୁ ଭୁଲି ଯାଇଥିଲୁ, ବାଟରୁ କିଣା ହେଇଛି। ଦିଅ, ମୁଁ ସାଇଡ଼୍ ରଖିଦେଉଛି। ଥଣ୍ଡା ପାଣି ଅଛି, ପିଇବୁ?
ବହୁତ ଅଛି।
ମୁଁ ତ ନାହିଁ, ତାହେଲେ ଥାଉ, ମୁଁ ଆର ପାଣି ପିଇବି। ମୁଁ ଆଣି ରଖିଦିଏ ପାଣି ବୋଟଲ ଦିଟା। ହୁଁ, ବାଦାମ ଖା, କାଳୀ ପୂଜାରେ ବାଦାମ ଖାଇବାକୁ ଆସିଛୁ ତ। ଫ୍ରିଜ୍ ନାଇଁ, ଉପରେ କ'ଣ ଫାଙ୍କା କିଛି ନାହିଁ ଯେଉଁ ପେପ୍ସି।
ନା, ସେଗୁଡ଼ାକ ରଖା ହେଇନି।
କାଇଁ?
ଅଠା ଅଠା ହେଉଛି ବୋଲି ମୁଁ ତାକୁ ଆଉ ରଖୁନି।
ହୁଁ।
ସେ ଇଏ ଆର ଗୁଡ଼ା ପିଉନ, ସବୁ ଅଛି।
ନା। ତ ଆପଣମାନଙ୍କୁ କେମିତି ଲାଗିଲେ ମୋର ଅଜା ଆଈ ଆଉ ଫାଷ୍ଟ ବ୍ଲଗ୍ଟା ମୋର କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ରହିଯାଉଛି। Tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ ଦେଖାହେଉଛି। ଆଉ କେମିତି କ'ଣ ଦିୱାଲି ଆମେ ସେଲିବ୍ରେଟ୍ କରୁଛୁ ଆପଣମାନଙ୍କୁ ଦେଖେଇବି। ମୁଁ ତ ବାଣ ଫାଣ ଫୁଟାଏନି, ହଁ, ଝରଝରି ଧବଧବି ଲଗେଇବି ଆଉ ଛୁଆମାନେ ବି ଲଗେଇବେ, ଛୁଆମାନେ ଏନ୍ଜୟ କରିବେ ଆଉ ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ମୁଁ ଟିକେ କ୍ୟାଣ୍ଡେଲ୍ ଲଗେଇଦେବି। ଆଉ Tata tata, bye bye, good night, happy Diwali ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ହାପି ଦିୱାଲି। ଟାଟା। ମାମୁନୁ, ଏଠିକି ଆଇଲୁ ଟିକେ, ଆ ଏଠିକି ଆଇଲୁ ଟିକେ, ହାପି ଦିୱାଲି କହିବୁ। ଏଠିକା ଏଠିକି ଆସ, କବାଟ ହଉଛି କି ଦିଅ, ଆସ।
ଆଜି ହାପି ଦିୱାଲି।
କାଲି ହାପି ଦିୱାଲି। ଏଠି ବସ ବସ, ଦେଖା ହଉନି ପୁଅ, ବସ, କହ happy Diwali.
Happy Diwali.
Happy Diwali to all.
ବାଣ କରିଦିନ।
କାଲି ଫୁଟେଇବା, କାଲି ଫୁଟେଇବା। କହ happy Diwali to all.
Happy Diwali to all. କାଲି ତ ବର୍ଷା ହବ।
ବର୍ଷା ତ କହିଥିଲା ହବ ବୋଲି। ଏଠିକା ପୁଅ, ଟିକେ କହିଥିଲୁ ହାପି ଦିୱାଲି।
ହାପି ଦିୱାଲି।
ସିଏ ଆଉ ହୋସରେ ନାହିଁ, ଆସିଲା ବେଳଠୁ ଖେଳୁଛି। Tata, bye bye, good night, love you all, tata.